ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ କଇଁଣ୍ଡି ଗ୍ରାମର ଶିବ ପ୍ରସାଦ ଜେନାଙ୍କୁ ମରଣାନ୍ତକ ଆକ୍ରମଣ। ରାଜନୈତିକ ଶତ୍ରୁତା ବୋଲି ଶିବ କହିଛନ୍ତି। ପୂର୍ବରୁ ଦୁଇ ତିନିଥର ମଧ୍ୟ ଏହିପରି ଆକ୍ରମଣ ଶିକାର ହୋଇଛନ୍ତି। ଆଜି ସେ ସନ୍ଧ୍ୟାରେ କାଳିଆମ୍ବା ନର୍ସିଂ ଆଡ଼କୁ ବୁଲି ଯାଇଥିଲେ। ସେ ଫେରୁଥିବା ବେଳେ କିଛି ଯୁବକ ବୋଲେରୋ ମାଧ୍ୟମରେ ଆସି ଖଣ୍ଡା ଭୁଜାଲି ମାଧ୍ୟମରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେ ଯେତେବେଳେ ଅଚେତ ହୋଇ ପଡ଼ିଗଲେ, ଆକ୍ରମଣକାରୀମାନେ ଚାଲିଯାଇଥିଲେ। ବାଟରେ ଯାଉଥିବା ଲୋକେ ପୋଲିସ ଓ ଆମ୍ବୁଲାନ୍ସ ଡାକି ମେଡିକାଲ ପଠାଇଥିଲେ। ଅଧିକ ଗୁରୁତର ଆକ୍ରମଣ ହୋଇଥିବା ହେତୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଏହାର ଅନୁଧ୍ୟାନ ତଦନ୍ତ କରୁଛି।
କ'ଣ କେମିତି ମାଡ଼ ହେଲା?
ମୁଁ ବୁଲିବା ପାଇଁ ଯାଇଥିଲି ନର୍ସରୀ ଆଉ କାଳିଆମା ବଙ୍ଗଳା ଆଡ଼ୁ ବୁଲିବା ଆସୁଥିଲି ସଂକ୍ରାନ୍ତି ଯାତ୍ରାରେ। ମୁଁ ଆସିବା ସମୟରେ ମୋର ରାଜନୈତିକ ଶତ୍ରୁତା ଆଗ ପୂର୍ବରୁ ଚାରିଥର ମୋତେ ଆଟାକ୍ ହେଇଥିଲା, ତିନିଥର ହେଇଥିଲା, ଏବେ ଚତୁର୍ଥ ଥର ଆଟାକ୍ କରିଛନ୍ତି। କାରଣ ପରାଜୟର, ଜୁଲୁଣ୍ଡି ପଞ୍ଚାୟତର ପରାଜୟର ମୁଖ୍ୟ ବୋଲି।